Welcome to my channel. ଆଜିର ରେସିପି ସାଗୁ ପଣା। ଆପଣମାନେ ଏହାକୁ ଉପବାସ ବ୍ରତରେ ଖାଇପାରିବେ। ଚାଲନ୍ତୁ ଦେଖିବା ଏହି ରେସିପି। ଗୋଟେ କପ୍ ସାବୁକୁ ଭଲ ଭାବେ ଧୋଇ ପାଣିରେ ଭିଜେଇ ନେଇଥିଲି। 3ରୁ 4 ଘଣ୍ଟା ପରେ କେତେ ଭଲସେ ଫୁଲି ଯାଇଛି ଆଉ ସଫ୍ଟ ବି ହୋଇଯାଇଛି। ଏହାକୁ ଗୋଟେ ବାଉଲରେ ଦେବା। ଦହି ଗୋଟେ କପ୍ ଦେବା, ବୁନ୍ଦି ଗୋଟେ କପ୍ ଦେବା। ଫଳ କିଛି ନେଇଛି, ସେଓ ଗୋଟେ କପ୍, କଦଳୀ ଗୋଟେ କପ୍, କିଛି ବେଦେନା ନେଇଛି। ଏଗୁଡ଼ିକ ଏଥିରେ ଦେବା। ସ୍ପୁନ୍ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିନେବା।
ନଡ଼ିଆ ଗୋଟେ କପ୍ ନେଇଛି।
ଏହାପରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଖିସମିସ୍, ପେସ୍ତା ବାଦାମ, କାଜୁ କିଛି ନେଇଛି, ଏଗୁଡ଼ିକ ଏଥିରେ ପକାଇବା। ହାଫ୍ ଚାମଚ ଚିନି ପକାଇବା। ଅଳ୍ପ କିଛି ପାଣି ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଉପବାସ ବ୍ରତରେ ଖାଇବା ପାଇଁ ସାଗୁ ପଣା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।
ଚ୍ୟାନେଲରେ।